ମିଳୁଛି ଆଜି ଭୁବନେଶ୍ୱରରୁ ପାଣ୍ଡିଆନଙ୍କୁ ଗୋଟେ ବିଜେଡ଼ିର ଗୋଟେ ବଡ଼ ପୋଷ୍ଟ ରଖାଯିବ।
ଆଚ୍ଛା, ରାଜନୈତିକ ନେତା ହିସାବରେ ଆପଣ କିଭଳି ଦେଖନ୍ତି?
ନାଇଁ, ଏଗୁଡ଼ା ଠିକ୍ ହେଇନି। ମୋ ମତରେ ପଲିଟିକାଲକୁ ପଲିଟିକାଲ ବ୍ୟାକ୍ କରିବା ଉଚିତ। ସଡନ୍ ଆଣିକିରି ଜଣେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ 5T ନାଁରେ ଦୁନିଆ ପ୍ରକାର ପବ୍ଲିସିଟି କରି ତାଙ୍କୁ ତାଙ୍କ ଇସ୍ତଫା, ଭଲେଣ୍ଟିୟର ଇସ୍ତଫା ଗ୍ରହଣ କରି ତାଙ୍କୁ ପଲିଟିକାଲି ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରି ହେବେ, ମୁଁ ଏଇଟା ପସନ୍ଦ କରୁନି।
ଯଦି ପାଣ୍ଡିଆନ ଆପଣ ଆଉ କେହି ନେତୃତ୍ୱ ମିଳିଲେନି ଯେ ଯଦି ପାଣ୍ଡିଆନ ନେତୃତ୍ୱ ନେବେ ବିଜେପିର?
ଆଉ କାହା କିଏ ଅଛି ବିଜେଡ଼ିରେ? କିଏ ଅଛି? କୋଉ ମନ୍ତ୍ରୀର ନାଁ ଶୁଣୁଛନ୍ତି? ତା ମନ୍ତ୍ରୀ ଗୁଡ଼ା ପରା କହୁଛନ୍ତି, ବାଳୁଆରେ କହିଦେଉଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ତାଙ୍କ ଏମ୍ପି ମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ତାଙ୍କ ଏମ୍ଏଲ୍ଏ ମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। କୋଉ ମନ୍ତ୍ରୀଙ୍କର କିଛି ଅଛି ସମ୍ମାନ ଅଛି, ଆତ୍ମସମ୍ମାନ ଅଛି? କୋଉ ଏମ୍ଏଲ୍ଏଙ୍କର ଅଛି? ତେଣୁକରି ପାଣ୍ଡିଆନ ନମ୍ବର ୱାନ୍। ତାଙ୍କୁ ଏ ବିଜେପି ବାଲାଙ୍କ ଡିମାଣ୍ଡ ଉପରେ ସେ ଭଲେଣ୍ଟିୟର ଇସ୍ତଫା ଦେଇଛନ୍ତି, ଆକ୍ସେପ୍ଟ କରିଦେଲେଣି। ବିଜେଡ଼ି ତାଙ୍କୁ ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରିହେବ।
କ'ଣ ଡିଲ୍ ହେଲା? ଡିଲ୍ କ'ଣ ହେଲା?
ଡିଲ୍ ହେଇଛି ପରା। ସେ ତାଙ୍କୁ ସାହାଯ୍ୟ କରିବେ, ତାଙ୍କୁ ସାହାଯ୍ୟ କରିବେ।
MP MLA.
BJD ସାହାଯ୍ୟ କରିବ ବିଜେପି କି, ବିଜେପି ସାହାଯ୍ୟ କରିବ ବିଜେଡି କି। ତାଙ୍କର ନେଗୋସିଏସନ ସରିଛି। ମୋଦି ଆଉ ନବୀନ ଏବଂ ଶାହ ପାଣ୍ଡିଆନ ମେଫେୟାରରେ ଫାଇନାଲ ସରି 20 ତାରିଖ ଇସ୍ତଫା ଦେଲେ, ଭଲେଣ୍ଟିୟର ଇସ୍ତଫା ଆଜି ଆକ୍ସେପ୍ଟ ହେଇଗଲା। ତାଙ୍କର ମତ ପରିବର୍ତ୍ତନ କରି ବିଜେଡ଼ିର ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରି ହେବେ।
କିନ୍ତୁ ଯୋଉ ପାଣ୍ଡିଆନ ଯେଉଁଭଳି ଭାବେ ଦେଖିଛନ୍ତି ତାଙ୍କ ଲୋକପ୍ରିୟତା, ସବୁ ଜିଲ୍ଲା ଗୁଡ଼ା ବୁଲିଥିଲେ, ଲୋକପ୍ରିୟତା ଦେଖିଥିଲେ, ଯଦି ପାଣ୍ଡିଆନ ସିଧାସଳଖ ରାଜନୀତିକି ଆସନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତାହେଲେ ବିରୋଧୀ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଇଏ କୁଆଡ଼େ ପାଣି ହେଇଯିବ। କଂଗ୍ରେସ ଯେଉଁ ଭଳିଆ ଆଗେଇଲାଣି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ଖଡ଼ଗେଙ୍କ ନେତୃତ୍ୱରେ, ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ 27 ତାରିଖ ଦିନ ଡାକିଛୁ ଗୋଟେ ବିରାଟ କଂଗ୍ରେସ ସମ୍ମିଳନୀ। ଆମର ଜଣେ ପଦ ରାୟ ବୋଲି ଥିଲେ ଖୋର୍ଦ୍ଧା ବ୍ଲକ ପ୍ରେସିଡେଣ୍ଟ, ତାଙ୍କର ଏଇନା ଅକାଳ ବିୟୋଗ ହେଇଗଲା। ମୁଁ ଯାଇ ତାଙ୍କୁ ଫୁଲ ଦେଇକି ଫେରୁଛି। ତାଙ୍କ ଆତ୍ମାର ସଦ୍ଗତି ହଉ। ରହ ରହ ସେ ସାହାଯ୍ୟ କରୁଥିଲେ 27 ତାରିଖ ପ୍ରୋଗ୍ରାମ ପାଇଁ, ତାଙ୍କର ମେମୋରି ପାଇଁ। 27 ତାରିଖ ଆହୁରି ଉଚ୍ଚ କୋଟିର କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକିକି ଆମେ ଗ୍ୟାଦରିଂ କରିବୁ, ତାଙ୍କ ପାଇଁ ଶୋକସଭା କରିବୁ ଏବଂ ଯେଉଁ ପାଣ୍ଡିଆନ ଇସ୍ତଫା ଦେଇଛନ୍ତି ତାର ଜବାବ ଦେବୁ।
ପାଣ୍ଡିଆନ ଯଦି ସିଧାସଳଖ ନିର୍ବାଚନ ଜିତନ୍ତି, ତାହେଲେ ଲୋକ ସମର୍ଥନ ମିଳିବ ନା ନାହିଁ?
ମୁଁ କହିପାରିବିନି, ସେ ଜିତନ୍ତୁ ଆଗ।
ଜିତିପାରିବେ?
ଏ ଆଡମିନିଷ୍ଟ୍ରେସନ ପାୱାରଟା ଅଲଗା।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ଏବଂ ଲଗାତାର ଭାବରେ ଏହି ବଡ଼ ଖବରକୁ ନେଇ, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଖବରକୁ ନେଇ ଆମେ ପ୍ରତିକ୍ରିୟାମାନ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ ଏବଂ ଆମେ ଦେଖୁଛେ ଯେତେ ବରିଷ୍ଠ ସାମ୍ବାଦିକ।